ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର 42ତମ ମ୍ୟାଚ୍ରେ ଲଖନଉ ସୁପର ଜାୟାଣ୍ଟ ଶକ୍ତି ପ୍ରଦର୍ଶନ କରିଛି। ନିଜର ବ୍ୟାଟିଂ ପାଳିରେ ଅନ୍ୟ ଦିନ ତୁଳନାରେ ଭଲ ପ୍ରଦର୍ଶନ କରିନଥିଲେ ବି ଚମତ୍କାର ବୋଲିଂ କରି ପଞ୍ଜାବ କିଙ୍ଗସକୁ 20 ରନ୍ରେ ପରାସ୍ତ କରିଛି। ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଲଖନଉ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 153 ରନ୍ ସଂଗ୍ରହ କରିଥିଲା। ତେଣୁ ଏହି ମ୍ୟାଚ୍ ହାରିଯିବ ବୋଲି ସମସ୍ତେ ଆକଳନ କରିଥିଲେ। ହେଲେ ଲଖନଉ ପ୍ରଶଂସକ ଦର୍ଶକଙ୍କ ଆକଳନକୁ ଭୁଲ ପ୍ରମାଣିତ କରିଛି। ପଞ୍ଜାବକୁ ମ୍ୟାଚ୍ ଜିତିବାକୁ ଦେଇନାହିଁ। 154 ରନ୍ର ବିଜୟ ଲକ୍ଷ୍ୟ ନେଇ ପଞ୍ଜାବ ପାଳି ଆରମ୍ଭ କରିଥିଲା। ଦଳ 8ଟି ୱିକେଟ୍ ହରାଇ 133 ରନ୍ରେ ଅଟକି ଯାଇଥିଲା। ପଞ୍ଜାବ ପକ୍ଷରୁ ଜନି ବେୟାରଷ୍ଟୋ ସର୍ବାଧିକ 32 ରନ୍ କରିଥିଲେ। ଅଧିନାୟକ ମୟଙ୍କ ଅଗ୍ରୱାଲ 25 ରନ୍, ଋଷି ଧୱନ ଅପରାଜିତ 21 ରନ୍ କରିଥିଲେ। ସେହିପରି ଲିଆମ୍ ଲିଭିଙ୍ଗଷ୍ଟୋନ୍ 18 ରନ୍ କରିଥିଲେ। ଅନ୍ୟ ଖେଳାଳିଙ୍କ ପ୍ରଦର୍ଶନ ଉତ୍ସାହଜନକ ନଥିଲା। ଲକ୍ଷ୍ନୌ ପକ୍ଷରୁ ମୋହସିନ ଖାନ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ସେ 24 ରନ୍ ଖର୍ଚ୍ଚ କରିଥିଲେ। ଏଥିରେ ତାଙ୍କୁ ଗୋଟିଏ ମେଡନ୍ ଓଭର ମିଳିଥିଲା। କୃଣାଲ ପାଣ୍ଡ୍ୟା ମଧ୍ୟ ଗୋଟିଏ ମେଡନ୍ ଓଭର ନେବା ସହିତ ଦୁଇଟି ୱିକେଟ୍ ନେଇଥିଲେ, କିନ୍ତୁ କୃଣାଲ ମାତ୍ର 11 ରନ୍ ଖର୍ଚ୍ଚ କରିଥିଲେ। ଦୁଷ୍ମନ୍ତ ଚମୀର 4 ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ ଓ ସେ 17 ରନ୍ ଖର୍ଚ୍ଚ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।